ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଦେଖିବା ହେଲା ତ ପାଖାପାଖି 70ରୁ 80ଟି କ୍ୱେଶ୍ଚିନ୍ ଅଛି। ତ ଆମେ ଏଇ କ୍ଲାସରେ ସାରିବା। ତ ୱାନ୍ ସଟ୍ କ୍ଲାସ ରହିବ ପିଲାମାନେ। ତ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ତାହାକୁ ସର୍ବପ୍ରଥମେ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ medium classes education, Odia medium classes education. ଦେଖିବେ, ଫାଷ୍ଟ ପେଜରେ ହିଁ ଆସିଯିବ ଏବଂ ଲୋଗୋରେ ମଧ୍ୟ ଥିବ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି। ତଳେ ଆସିବ, ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ଅମିନ, ARI, SFS, VAW, ICDS supervisor, PO, junior clerk, junior assistant ଏସବୁର କ୍ଲାସ୍ ଆପଣମାନେ ପାଇପାରିବେ। କ୍ଲାସ୍ ପରେ ଆପଣମାନେ ସାଙ୍ଗେ ସାଙ୍ଗେ PDF ପାଇପାରିବେ। PDFକୁ ଫ୍ରିରେ ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣଙ୍କୁ କୌଣସି ଟଙ୍କା ମଧ୍ୟ ଦେବାକୁ ପଡ଼ିବ ନାହିଁ ଏବଂ ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ, ଡେଲି ପାଇପାରିବେ। ଯେକୌଣସି ଜବ୍ ଅପଡେଟ୍ ଆସୁନା କାହିଁକି, ଆପଣମାନେ ଏଇ ଚ୍ୟାନେଲ ଥ୍ରୁ ଏବଂ ଆମର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଗ୍ରୁପରେ ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି। ଆପଣମାନେ ସେଇଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ଏବଂ ଏ PDF ଗୁଡ଼ାକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଏଇ ଗ୍ରୁପରେ ଜଏନ୍ ହୁଅନ୍ତୁ। ସମସ୍ତ ଆପଣମାନେ କମ୍ପ୍ୟୁଟରର, ଜିକେର ହେଲା, ଗଣିତ, ଏସବୁର ଆପଣମାନେ କୋଶ୍ଚିନ୍ ପାଇପାରିବେ। ତ ପିଲାମାନେ, ଆଜି ଆମେ ଦେଖିବା ହେଲା କମ୍ପ୍ୟୁଟରର ଇଣ୍ଟ୍ରୋଡକ୍ସନ ଅଫ କମ୍ପ୍ୟୁଟରର ଆମେ 70 ପାଖାପାଖି କୋଶ୍ଚିନ୍ ଦେଖିବା। ଓକେ, ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି। ଦେଖ, ପ୍ରଥମ କୋଶ୍ଚିନ୍ ହେଲା, the word computer has been derived from which of the following language? ତ ଆମର ଯୋଉ କମ୍ପ୍ୟୁଟର କୋଉ ଲାଙ୍ଗୁଏଜରୁ ଆସିଅଛି? ତ କୋଉଟା ହବ ଦେଖନ୍ତୁ, ଗ୍ରୀକ, ହିନ୍ଦୀ, ଇଂଲିଶ, ଲାଟିନ ଅଛି। ତ ଅପସନ ଡି ହବ, ମାନେ 4 ନମ୍ବର। ଦେଖନ୍ତୁ, 1 ନମ୍ବର ଡି, ଲାଟିନ ୱାର୍ଡରୁ ଆସିଥିଲା। ସେଭଳିଆ ଦେଖ, 2 ନମ୍ବରକୁ ପଢ। Input, output and processing devices grouped together represented and। ଦେଖନ୍ତୁ, ଯୋଉ ଆମର ଇନପୁଟ, ଆଉଟପୁଟ ଏବଂ ପ୍ରୋସେସିଂ ହଉଛି ଡିଭାଇଡ ଏକାତରକୁ। ତ ଦେଖ, କୋଉଟା ହବ, କୋଉଟା ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ, ଏ ର ଅଛି ମୋବାଇଲ ଡିଭାଇସ, ବି ର ଅଛି ଇନଫର୍ମେସନ ପ୍ରୋସେସିଂ ସାଇକେଲ, ନା ଦେଖନ୍ତୁ ସର୍କିଟ ବୋର୍ଡ, ନା କମ୍ପ୍ୟୁଟର ସିଷ୍ଟମ। କାହା ଯୋଗୁଁ ହଉଛି ଦେଖ ନା ଅପସନ ଡି, କମ୍ପ୍ୟୁଟର ସିଷ୍ଟମ ଯୋଗୁଁ। ଓକେ, କମ୍ପ୍ୟୁଟର ସିଷ୍ଟମ ହିଁ କରୁଛି, ହଁ ନା ନାଇଁ? ତ 3 ନମ୍ବରକୁ ଦେଖ। ତ 3 ନମ୍ବର କ୍ୱେଶ୍ଚନକୁ ପଢ ଏଇଟା। Which of the following is the correct order of the four major function of a computer? ତ ଦେଖନ୍ତୁ, କରେକ୍ଟ ଅର୍ଡର କୋଉଟା, ମାନେ ଠିକ କୋଉଟା ହେଲା? ଏ ଚାରିଟି ଦିଆଯାଇଛି। ତ ଏ ଚାରିଟି ଭିତରୁ ଛୋଟରୁ ମାନେ କଣ ପ୍ରୋସେସ କେମିତି, କୋଉ ପ୍ରକାର ପ୍ରୋସେସରେ କମ୍ପ୍ୟୁଟର କାମ କରୁଛି? ଦେଖ, ଫାଷ୍ଟ ଲାଷ୍ଟରେ ତ ସବୁବେଳେ କଣ ରହିବ? ଷ୍ଟୋରେଜ ରହିବ। ଷ୍ଟୋରେଜ ଏଇଠି ବି ଷ୍ଟୋରେଜ ଅଛି, ଏଇଠି ବି ଅଛି, ଏଇଠି ବି ଅଛି, ହଁ ନା ନାଇଁ? ତ କୋଉଟା ହବ? ଏଇଟା ହବ ନାହିଁ। ତା ମାନେ ଅପସନ ନମ୍ବର ସି ଏଇଟା ହବ ନାହିଁ। ହେଲା, ତ କୋଉଟା ହବ ଦେଖ, ଫାଷ୍ଟ ପ୍ରୋସେସ ହବ, ତାପରେ ଆଉଟପୁଟ ନା ଇନପୁଟ ହବ? ଏଇଟା ହବ କି କଣ ହବ? ଏଇଟା ହବ ନାହିଁ। ତା ମାନେ ଏ ମଧ୍ୟ ହେବନି। ଦେଖ, ତାପରେ ଦେଖ, ଇନପୁଟ ହବ ଫାଷ୍ଟ, ତାପରେ ଇନପୁଟ ହବ, ହଁ ନା ନାହିଁ? ତାପରେ ଆଉଟପୁଟ ହବ କି ନାହିଁ? ତା ମାନେ ଅପସନ ନମ୍ବର ବି ମଧ୍ୟ ହବ ନାହିଁ। ଦେଖ, ଫାଷ୍ଟ ଇନପୁଟ ହବ, ପ୍ରୋସେସ ହବ, ତାପରେ ଆଉଟପୁଟ ହେବ, ହେଲା, ତାପରେ ଷ୍ଟୋରେଜ, ମାନେ ଷ୍ଟୋର କରି ରଖିବ, ହଁ ନା ନାହିଁ? ବୁଝିପାରିଲେ ଏତିକି? ତାପରେ ଦେଖ 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍କୁ ପଢ।
Collecting the data and converting it into information is called. ତ ଦେଖ, ଯୋଉ ଆମେ ଡାଟା କଲେକ୍ସନ କରୁଛେ ଏବଂ କନଭର୍ଟ ଇଣ୍ଟୁ ଇନଫର୍ମେସନ ହେଲା, କଲେକ୍ସନ ଯୋଉ କରୁଛେ ତାକୁ ଡାଟା କୁହାଯାଏ ଏବଂ ତାକୁ ଯଦି ଆମେ ସଜେଇ ଦେବା ତାହେଲେ ଇନଫର୍ମେସନ କୁହାଯାଏ, ହଁ ନା ନାଇଁ? ତ କ'ଣ କଲେ ଏସବୁ ହଉଛି ଦେଖ, ପ୍ରୋସେସିଂ, କମ୍ପାଇଲିଂ, ଏକ୍ସପୋର୍ଟିଂ ନା ଇମ୍ପୋର୍ଟିଂ। ତ 4 ନମ୍ବର କ'ଣ ହବ? ପ୍ରୋସେସ ହେଉଛି। ପ୍ରୋସେସ ହେଲା ପରେ ଡାଟା କଲେକ୍ସନ ହବ, ଡାଟା କ'ଣ ଇନଫର୍ମେସନରେ ପରିଣତ ହେଉଛି। ତ 5 ନମ୍ବରକୁ ଦେଖ, କମ୍ପ୍ୟୁଟର can not perform. ତ କମ୍ପ୍ୟୁଟର ଇନପୁଟ କରିପାରିବା, ଦେଇପାରିବା, ଆଉଟପୁଟ ବି କରିପାରିବା, ପ୍ରୋସେସିଂ ବି କରିହେବ, ମାନେ ପ୍ରୋସେସିଂ ବି କରିବ କମ୍ପ୍ୟୁଟର, କିନ୍ତୁ ଥିଙ୍କିଂ ତ ତାର ନାହିଁ। ତ computer can not perform thinking, okay. ତାପରେ ଦେଖ 6 ନମ୍ବର କ୍ୱେଶ୍ଚିନ୍। ତ ଦେଖନ୍ତୁ, ଏଇ ଯୋଉ 6 ନମ୍ବର ଦେଖିପାରୁଥିବେ, ଏଇଟା IBPS clerk 2015ରେ ଆସିଥିଲା ଏଇ କ୍ୱେଶ୍ଚିନ୍। A computer cannot perform which of the following function? ତ ଆମର ଯୋଉ କମ୍ପ୍ୟୁଟର କୋଉଟା କୋଉ ଫଙ୍କସନକୁ ସେ କରିପାରିବ ନାହିଁ? ଏଡିସନ କରିପାରିବ, ହଁ ନା ନାହିଁ? ଏଡିସନ କରିପାରିବ, ସବଷ୍ଟ୍ରାକ୍ସନ ବି କରିପାରିବ, ହଁ ନା ନାହିଁ? ଡିଭିଜନ କରିପାରିବ, ବେକ୍ ଏ କେକ୍। ତ ଅପସନ ନମ୍ବର ସିଟା କରିପାରିବ ନାହିଁ। ବୁଝିପାରିଲେ? ଏଇଟା ହେବ ନାହିଁ। ତାପରେ 7 ନମ୍ବରକୁ ପଢ। Part number, description and number of part order and example of. ଦେଖ, କୋଉଟା ଗୋଟେ example, part number, description and number of ପାର୍ଟର ଗୋଟେ ଅର୍ଡର ଏକ୍ସାମ୍ପଲ କୋଉଟା? ଦେଖ, output, control, processing, feedback, input. କୋଉଟା ହବ? 7 ନମ୍ବର ପ୍ରୋସେସିଂ, 3 ନମ୍ବର ପ୍ରୋସେସିଂ ହବ। ଓକେ, ତାପରେ ଦେଖ 8 ନମ୍ବର ପଢ। ବେନିଫିଟ ଅଫ କମ୍ପ୍ୟୁଟର କ'ଣ? ବେନିଫିଟ୍ସ ଅଫ କମ୍ପ୍ୟୁଟର କ'ଣ? ବେନିଫିଟ୍ସ କମ୍ପ୍ୟୁଟର ଦେଖ, ବେନିଫିଟ୍ସ କ'ଣ ହବ? ଓକେ, ଏର ଅଛି 1 ନମ୍ବର ଦେଖ ଅଛି, very fast and can store huge amount of data. ଏର ସ୍ପିଡ ଏବଂ ବହୁତ ବଡ଼ ଆମାଉଣ୍ଟ ଅଫ ଡାଟାକୁ ଷ୍ଟୋର କରିପାରିବ। 2 ନମ୍ବର ଅଛି ଦେଖ, provide accurate output either input is correct or not. ତାପରେ 3 number, think about the processing. ଲାଷ୍ଟକୁ ସବୁ ବୋଲି କହିଛି, ଅଲ୍ ଅଫ the above. ତ 8 ନମ୍ବର କ'ଣ ହବ ନା ଏଇଟା ହବ, very fast and can store huge amount of data. ତ ଭେରି ଫାଷ୍ଟ କରିବ କମ୍ପ୍ୟୁଟର। ବେନିଫିଟ, ଆମେ କମ୍ପ୍ୟୁଟର କ'ଣ ପାଇଁ ୟୁଜ୍ କରୁଛେ? ଭେରି ଫାଷ୍ଟ କାମ କରିବ ସେଥିପାଇଁ ଏବଂ ହ୍ୟୁଜ୍ ଆମାଉଣ୍ଟ ଅଫ ଡାଟାକୁ ଷ୍ଟୋର କରିପାରିବ ସେଥିପାଇଁ ଆମେ ୟୁଜ୍ କରୁଛେ। ଓକେ, ତାପରେ ଦେଖିବା 9 ନମ୍ବର। ଦେଖ, 9 ନମ୍ବର କ୍ୱେଶ୍ଚିନ୍କୁ ପଢ ଏଇଟା। 9 number question, a collection of unprocessed is item is. ତ SBI PO ରେ ପଡ଼ିଥିଲା। ଦେଖ, ତ ଯୋଉ କଲେକ୍ସନ ଅଫ ଯୋଉଟା ଆମେ ଡାଟା କଲେକ୍ସନ କରୁଛେ, ଯୋଉଟାକୁ ହେଲା ପ୍ରୋସେସ ପରେ କ'ଣ ତିଆରି ହବ ସେଇଟା? ପ୍ରୋସେସ ପରେ ଯେକୌଣସି ଡାଟା ଆମେ କଲେକ୍ସନ କରୁଛେ, ତାକୁ ପ୍ରୋସେସ ହେଲା ପରେ କ'ଣ ହବ? କ'ଣ ହବ? ଦେଖ, 9 ନମ୍ବର ରାଇଟ୍ ଆନ୍ସର ହବ କ'ଣ? ଯୋଉ କଲେକ୍ସନ ହଉଛି ନା, କଲେକ୍ସନ କରୁଛେ, ତାକୁ କ'ଣ କହିବା? ଡାଟା ବୋଲି କହିବା। ଏଇ ଡାଟାକୁ ଯଦି ଆମେ ସଜେଇ ଦେବା ତାହେଲେ ଇନଫର୍ମେସନ ବୋଲି କହିବା। ତାହେଲେ ଅପସନ ନମ୍ବର କୋଉଟା ହବ? ଏଇଟା ହବ। ବୁଝିପାରିଲେ? ସେଭଳିଆ ଦେଖ, 10 ନମ୍ବର କ୍ୱେଶ୍ଚିନକୁ ଦେଖିବା। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି, which among the following cycle consists of an input, processing, output and store as its constituent? ତ ଆମର ଗୋଟେ ସାଇକେଲିଂ ପ୍ରୋସେସରେ କ'ଣ ଆମର କମ୍ପ୍ୟୁଟର ଫାଷ୍ଟ ଇନପୁଟ ହଉଛି, ଇନ୍ କରୁଛେ, ତାପରେ କମ୍ପ୍ୟୁଟର ପ୍ରୋସେସିଂ କରୁଛି, ତାପରେ ଆଉଟପୁଟ, ତାପରେ ଷ୍ଟୋରେଜ କରୁଛି, ହଁ ନା ନାହିଁ? ତ ଏଇଠି ଦେଖ, ତାକୁ କ'ଣ ସେଇଟା ଇନପୁଟ ଦେଇଥାଉ ଆମେ ନା ଡାଟା। କ'ଣ ଡାଟାକୁ ଆମେ ଇନପୁଟ କ'ଣ ଇନ୍ କରୁଛେ, ତାପରେ ପ୍ରୋସେସ କରୁଛେ, ତାପରେ ହେଲା କ'ଣ ଆଉଟପୁଟ କରିକି ଷ୍ଟୋରେଜ କରି ରଖୁଛି। ତ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ତାପରେ ଦେଖ, 11 ନମ୍ବରକୁ ଦେଖନ୍ତୁ, dash is data that has been organized and presented in a meaningful fashion. ତ ଦେଖ, କୋଉଟା ହବ? କୋଉ ଡାଟା ହେଲା ଅର୍ଗାନାଇଜ ଏବଂ ପ୍ରେଜେଣ୍ଟେଡ ଇନ୍ ମିନିଂଫୁଲ ଫ୍ୟାସନ ପାଇଁ? ଦେଖ, କୋଉଟା ହବ?
11 ନମ୍ବର ହେଉଛି କୋଉଟା? ଦେଖ, ଇନଫର୍ମେସନ, ଯୋଉଟାକି ଆପଣମାନେ ବୁଝିପାରିବେ କଲେକ୍ସନ ଅଫ କ'ଣ ଡାଟା, ବୁଝିପାରିଲେ? 4 ନମ୍ବର ହବ। ସେଭଳିଆ ଦେଖ, 12 ନମ୍ବର ଯଦି କ୍ୱେଶ୍ଚିନ୍ ଆମେ ଦେଖିବା, ଏଇ 12 ନମ୍ବର କ୍ୱେଶ୍ଚିନ୍କୁ ଦେଖ, data or information used to run the computer is called. Okay, ତ ଦେଖ, ଏଇଟା IBPS clerk 2013ରେ ପଡ଼ିଛି। ତ ଡାଟା ଆରେ ଇନଫର୍ମେସନକୁ ହେଲା ଯେତେବେଳେ ରନ୍ ମାନେ କରୁଛି, ଯେତେବେଳେ କାମ ସେଇଟାକୁ ଯଦି କରୁଛି କମ୍ପ୍ୟୁଟର, ତ କ'ଣ ହବ? କୋଉଟା କରୁଛି ଦେଖ, CPU କରୁଛି ନା ସଫ୍ଟୱେର, ହାର୍ଡୱେର ନା ପେରିଫେରାଲ, କୋଉଟା କରୁଛି ଦେଖ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ହବ ଆନ୍ସର? କୋଉଟା ହବ ଦେଖ, 12 ନମ୍ବର କୋଉଟା ବି ନୁହେଁ ହେଲା, ତାମାନେ ଅପସନ ନମ୍ବର ଡି ହବ right answer. Okay, next question ଦେଖିବା, 13 number question. The steps and tasks needed to proceed data such as response to question or clicking an icon are called. ଦେଖ, କୌଣସି ଷ୍ଟେପ୍ ଏବଂ ଟାସ୍କ ନିଡେଡ୍, ତ ଆପଣଙ୍କୁ ଦରକାର କୌଣସି କ'ଣ ଟାସ୍କ ହଉ କି ଗୋଟେ ଷ୍ଟେପ୍, ତ ଆପଣ ପ୍ରୋସିଡ୍ କରୁଛନ୍ତି ଡାଟାକୁ, ତ କ୍ୱେଶ୍ଚିନ୍କୁ ଆପଣ କ୍ଲିକିଂ କରୁଛୁ କୌଣସି ଆଇକନ୍କୁ, ହଁ ନା ନାହିଁ? ତ ଦେଖ, ତ କୋଉଟା ହେବ ଏଇଠି? ଇନଷ୍ଟ୍ରକ୍ସନ ଅଛି, 2 ନମ୍ବରରେ ଦ ଅପରେଟିଂ ସିଷ୍ଟମ, 3 ନମ୍ବରରେ ଆପ୍ଲିକେସନ ସଫ୍ଟୱେର, 4ରେ ଅଛି ଦେଖ ଦ ସିଷ୍ଟମ ୟୁନିଟ୍, 5 ନମ୍ବର ଅଛି ଦ ହାର୍ଡୱେର ୟୁନିଟ୍। କୋଉଟା ହବ 13 ନମ୍ବର ଦେଖ। ତ ଏଇଟା ହେଲା କ'ଣ କୁହାଯାଏ? ଇନଷ୍ଟ୍ରକ୍ସନ ବୋଲି କୁହାଯାଏ। କ'ଣ କୁହାଯାଏ? ଇନଷ୍ଟ୍ରକ୍ସନ। ତାପରେ ଦେଖ 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍କୁ ପଢ, ଦ ଅର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସେସ୍। ତ ଦେଖ, କୋଉଟା ହବ ଅର୍ଲିଏଷ୍ଟ କାଲକୁଲେଟିଂ ଡିଭାଇସ୍? ଏଇଟା କୋଉଟା ହବ? ଓକେ, ତ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର ଏଇଟା। ଓକେ, ଆବାକସ୍, ଏଇଟା ହେଲା କାଲକୁଲେଟିଂ ଡିଭାଇସ୍। ତାପରେ ଦେଖ 15 number question, Abacus can perform. Abacus କ'ଣ କ'ଣ କରିପାରିବ ଦେଖ, ଏଡିସନ ବି କରିପାରିବ, ସବଷ୍ଟ୍ରାକ୍ସନ ବି କରିପାରିବ। ସେଥିପାଇଁ ଅପସନ ନମ୍ବର ଡି ହବ, ବୋଥ 1 ଆଣ୍ଡ 2 ହେଲା। ବୁଝିପାରିଲେ ଏତିକି 15 ନମ୍ବର କ୍ୱେଶ୍ଚିନ୍? ଓକେ, ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। ତ 16 ନମ୍ବର କ୍ୱେଶ୍ଚିନ୍ ପଢ, the Napier's technology used for calculation called. ତ କ'ଣ କୁହାଯାଏ ଯୋଉ ନେପିୟର୍ସ ଟେକ୍ନୋଲୋଜି ଆମେ ଯୋଉ ୟୁଜ କରୁଛେ କାଲକୁଲେସନ, ତ କ'ଣ କୁହାଯାଏ ତାକୁ? 16 ନମ୍ବର ଦେଖ, କ'ଣ କୁହାଯାଏ ଦେଖ, ରାବଡୋଲୋଜିଆ, ଅପସନ ଡି ହବ ରାଇଟ୍ ଆନ୍ସର। ସେଭଳିଆ ଦେଖ, 17 ନମ୍ବର ଯଦି କ୍ୱେଶ୍ଚିନ୍ ଦେଖିବା, Pascaline is also known by. ଯୋଉ ଆମର ପାସ୍କାଲାଇନ୍ କୁ ଆଉ କ'ଣ କହିବା? 17 number option number B, adding machine ବୋଲି କହିବା, ଏଡିଂ ମେସିନ୍। ଓକେ, 18 ନମ୍ବର କ୍ୱେଶ୍ଚିନ୍କୁ ଦେଖ, Punched card were first introduced by. କିଏ ମାନେ ଇଣ୍ଟ୍ରୋଡ୍ୟୁସ କରିଥିଲେ ସର୍ବପ୍ରଥମେ ପଞ୍ଚ କାର୍ଡକୁ? ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ହବ ନା ଜାକ୍ୱାର୍ଡ, ଅପସନ ସି ହବ ଜାକ୍ୱାର୍ଡ। ଓକେ, ତ ଇଏ ପଞ୍ଚ କାର୍ଡ ସର୍ବପ୍ରଥମେ ଆବିଷ୍କାର କରିଥିଲେ ବା ଇଣ୍ଟ୍ରୋଡ୍ୟୁସ କରିଥିଲେ। ତାପରେ ଦେଖ 19 number question, which of the following is known as father of computer? Father of computer ବୋଲି କାହାକୁ କୁହାଯାଏ? ଦେଖନ୍ତୁ, କାହାକୁ କୁହାଯାଏ? ଅପସନ ନମ୍ବର ସି, ଚାର୍ଲସ ବ୍ୟାବେଜକୁ କୁହାଯାଏ। ଓକେ, ତାପରେ 20 ନମ୍ବର କ୍ୱେଶ୍ଚିନ୍କୁ ପଢ, ଏନାଲିଟିକାଲ ଇଞ୍ଜିନ ଡେଭଲପ ବାଇ। ଯୋଉ ଆମର ଏନାଲିଟିକାଲ ଇଞ୍ଜିନ କୁ କିଏ ଡେଭଲପ କରିଥିଲେ? ବ୍ଲେଜ ପାସ୍କାଲ ନା ଡେନିସ୍ ରିଚି, ଚାର୍ଲସ ବାବେଜ ନା ଆଲାନ ଟ୍ୟୁରିଂ? ଦେଖନ୍ତୁ, 20 number question, Charles Babbage, option number B ହେବ ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 21 ନମ୍ବର କ୍ୱେଶ୍ଚିନ୍। ତ 21 ନମ୍ବର କ୍ୱେଶ୍ଚିନ୍କୁ ପଢ, the analytical engine developed during first generation of computer used as a memory unit. ତ ଦେଖ, ଯେଉଁ ଆମର ଏନାଲାଇଟିକାଲ ୟୁନିଟକୁ ଡେଭଲପ କରୁଛି ଡ୍ୟୁରିଂ କୋଉ ସମୟରେ, କୋଉ ଫାର୍ଷ୍ଟ ଜେନେରେସନ ସମୟରେ ୟୁଜ୍ କରାଯାଉଛି? ତ ଡ୍ୟାସ୍ ମେମୋରି ୟୁନିଟ୍। 21 ନମ୍ବର କୋଉଟା ହବ ଦେଖ ନା କମ୍ପ୍ୟୁଟର ୱିଲ୍ସ କ'ଣ, ସରି, କାଉଣ୍ଟର୍ସ ୱିଲ୍ସ। ବୁଝିପାରିଲା? ଏଇଟାକୁ ଆମେ ୟୁଜ୍ କରୁଛେ। ତାପରେ ଦେଖ 22 number question, tabulating machine was the first electromechanical machine developed by। ଏଇ ଯୋଉ ଆମେ କାଲକୁଲେସନ କରୁଛୁ ଟେବୁଲେଟିଂ ମେସିନଟା, ତ ଫାର୍ଷ୍ଟ ଇଲେକ୍ଟ୍ରୋକେମିକାଲ ମେସିନ କିଏ ଡେଭଲପ କରିଥିଲେ? ଦେଖ, 22 ନମ୍ବର କିଏ ନା ହେରମାନ ହଲେରିଥ, ଅପସନ ଏ ଏକା ହବ। ହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 23 number question, who designed the first electronic computer ENIAC? କିଏ ଡିଜାଇନ କରିଥିଲେ? ଭନ୍ ନ୍ୟୁମାନ ନା ଜୋସେଫ ମି ଜ୍ୟାକୱାର୍ଡ? ତ ଦେଖ ନା ବୋଥ ଏଇଟା ସି ହବ ନା ଅଲ୍ ଅଫ ଦେବ? ଦେଖ, 23 ନମ୍ବର କୋଉଟା ହବ ରାଇଟ୍ ଆନ୍ସର? ସି ହବ। ଦେଖ, ପ୍ରେସ୍ପର ଲେକର୍ଟ ଆଣ୍ଡ ଜନ୍ ଇ ମକ୍ସଲି। ତ ଏଇଟା ହିଁ ହବ। ବୁଝିପାରିଲେ? ଦୁଇ ଜଣ ଥିଲେ ଯିଏକି ହେଲା ଫାର୍ଷ୍ଟ ଇଲେକ୍ଟ୍ରୋନିକ ଡିଜାଇନ କରୁଥିଲେ ENIAC। Okay, ସେମିତି ଦେଖ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The first computer which provide storage is। ଯୋଉଟାକି ଫାର୍ଷ୍ଟ କମ୍ପ୍ୟୁଟର ଯୋଉଟାକି ପ୍ରୋଭାଇଡ ଷ୍ଟୋରେଜ ହେଲା। ତ ଦେଖ କୋଉଟା ଅଛି ଫାର୍ଷ୍ଟ କମ୍ପ୍ୟୁଟର କୋଉଟା ହବ? 24 ନମ୍ବର କ୍ୱେଶ୍ଚିନ୍ EDSS ହେଲା, ଅପସନ ଏ ହବ ରାଇଟ୍ ଆନ୍ସର। ସେମିତି ଦେଖ 25 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଇଟା ମଧ୍ୟ ଆସିଥିଲା, ସବୁ ଏକ୍ଜାମରେ ଆସିଥିଲା ଏଇଟା। Name the first general purpose electronic computer। ତ କୋଉଟା ଯୋଉଟା first general purpose electronic computer ଅଟେ? 25 ନମ୍ବର ୟୁନିଭ୍ୟାକ୍। ଦେଖନ୍ତୁ, ଏଇଟା ୟୁନିଭ୍ୟାକ୍ ହେଉଛି ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା ଆମେ 26 ନମ୍ବର। ତ ପଢ଼ ଏଇଟା 26 ନମ୍ବରକୁ। Computer size was very large in। Computer size ବହୁତ ବଡ଼ ତ କୋଉ ଜେନେରେସନ କମ୍ପ୍ୟୁଟର ଗୁଡାକ ନା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଗୁଡାକ ବହୁତ ବଡ଼ ଥିଲା। ହେଲା? ସେମିତି 27 number, first generation computer were based on। ତ ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଦେଖନ୍ତୁ କୋଉଟା ମାନେ ବ୍ୟବହାର କରାଯାଉଥିଲା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟରରେ? 27 ନମ୍ବର ନା ଭ୍ୟାକ୍ୟୁମ ଟ୍ୟୁବ୍ସ ହେଲା, 2 ନମ୍ବରରେ ଟ୍ରାଞ୍ଜିଷ୍ଟର ହେଲା, ତାପରେ ଇଣ୍ଟିଗ୍ରେଟେଡ ସର୍କିଟ ଥାର୍ଡରେ ହେଲା। ତ ଦେଖ 28 ନମ୍ବର, 28 ନମ୍ବର ପଢ଼। Computer built before the first generation computer was। ତ କମ୍ପ୍ୟୁଟର କୁ ବିଲ୍ଡ କରୁଥିଲେ ମାନେ ତିଆରି କରୁଥିଲେ before the first generation computer was କ'ଣ ସେଇଟା? 28 ନମ୍ବର ନା ଇଲେକ୍ଟ୍ରୋମେକାନିକାଲ କମ୍ପ୍ୟୁଟର, ବି ହବ ରାଇଟ୍ ଆନ୍ସର। ଓକେ, ତ ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ବି ଫାର୍ଷ୍ଟ ତିଆରି କରୁଥିଲେ, ସେଇଟା ହେଲା କ'ଣ ନା ଇଲେକ୍ଟ୍ରୋମେକାନିକାଲ। ତାପରେ ଦେଖ 29 ଆଉ 30 ନମ୍ବରକୁ ଦେଖ। First generation computers use dash language। ଯୋଉ ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ଯେତେବେଳେ ୟୁଜ୍ କରୁଥିଲେ, ତ ସେଇ ସମୟରେ କୋଉ ଲାଙ୍ଗୁଏଜକୁ ୟୁଜ୍ କରାଯାଉଥିଲା? ତ କୋଉଟା? Machine language. ସେମିତି ଦେଖ 30 number question, speed of first generation computer was in। ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ସ୍ପିଡ କ'ଣ ଥିଲା? ଦେଖ କ'ଣ ଥିଲା ନା ମାଇକ୍ରୋ ସେକେଣ୍ଡ ହେଲା, ମାଇକ୍ରୋ ସେକେଣ୍ଡ। ନେକ୍ସଟ ଦେଖିବ 31 ନମ୍ବରକୁ ଦେଖ, 31 number, the period of the second generation computer was। ଆମର ସେକେଣ୍ଡ ଜେନେରେସନ କମ୍ପ୍ୟୁଟର ହେଲା କେଉଁ ବର୍ଷରୁ କେଉଁ ବର୍ଷ ଯାଏଁ ଥିଲା? ତ ଦେଖ 31ର ନା 56ରୁ, 1956 ଟୁ 1963 ପର୍ଯ୍ୟନ୍ତ ଥିଲା। 32 ଦେଖ, time sharing become possible in dash generation of computer। ଆମର ଯୋଉ ଟାଇମ ସେୟାରିଂ ଦେଖ କୋଉ ଜେନେରେସନ ରହିଥିଲା? ଦେଖ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ।
32 କୋଉଟା ହବ? ସେକେଣ୍ଡ ଜେନେରେସନରେ ହେଇଥିଲା। ଓକେ, ତାପରେ ଦେଖ 33 ନମ୍ବର। ତ ଦେଖ, integrated chips or IC were started to be used for which generation of computer? ତ ଦେଖ, ଯୋଉ ଇଣ୍ଟିଗ୍ରେଟେଡ ଚିପ୍ ବା ଆଇସି, ସେଇଟା କୋଉ ଜେନେରେସନରେ ବ୍ୟବହାର କରାଯାଇଥିଲା? ତ 33 ନମ୍ବର ଦେଖ, କୋଉ ଜେନେରେସନରେ ନା ଥାର୍ଡ ଜେନେରେସନରେ ବ୍ୟବହାର କରାଯାଇଥିଲା। ଓକେ, ତାପରେ ପଢ ଏଇଟା 34 ନମ୍ବରକୁ। Chip is a common nickname for an। ଦେଖ, ଯୋଉ ଚିପ୍ କହୁଛି, ତ ତାର ଗୋଟେ କମନ ନିକ୍ ନେମ୍ କଣ? ଟ୍ରାଞ୍ଜିଷ୍ଟର, ରେଜିଷ୍ଟର ନା ଇଣ୍ଟିଗ୍ରେଟେଡ ସର୍କିଟ ନା ସେମି କଣ୍ଡକ୍ଟର? କୋଉଟା ହବ? ତ 34 ନମ୍ବର ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ ସର୍କିଟ ବୋଲି କୁହାଯାଏ। ଯୋଉ ଚିପ୍ ର ନିକ୍ ନେମ୍ କଣ ବୁଝିପାରିଲେ? Integrated circuit. ତାପରେ ଦେଖ, 35 ନମ୍ବରକୁ ଦେଖ। The third generation computer were made with। ଯୋଉ ଆମର ଥାର୍ଡ ଜେନେରେସନ କମ୍ପ୍ୟୁଟର କାହା ସହିତ ତିଆରି ହୋଇଛି? ଦେଖ, ବାୟୋଚିପ୍ସ ନା ଟ୍ରାଞ୍ଜିଷ୍ଟର ନା ଇଣ୍ଟିଗ୍ରେଟେଡ ସର୍କିଟ ନା ଭ୍ୟାକ୍ୟୁମ ଟ୍ୟୁବ୍ସ ନା ଦେଖନ୍ତୁ ଡିସ୍କ୍ରିଟ କମ୍ପୋନେଣ୍ଟସ। ତ କଣ ହବ ଦେଖ, 35 ର ଇଣ୍ଟିଗ୍ରେଟେଡ ସର୍କିଟ, ମାନେ 3 ନମ୍ବର ଦେଖ। ଓକେ, ତାପରେ ଦେଖିବା 36 ନମ୍ବର। ଦେଖ, 36 ନମ୍ବରକୁ ବର୍ତ୍ତମାନ ପଢ। ଇଣ୍ଟିଗ୍ରେଟେଡ ସର୍କିଟ ଯୋଉଟା କି IC or chips use in computer are made with। ଦେଖ, ଆମର ଯୋଉ ଇଣ୍ଟିଗ୍ରେଟେଡ ସର୍କିଟ ଯୋଉଟା କି ଆମର କଣ ଥାର୍ଡ ଜେନେରେସନରେ ବ୍ୟବହାର କରାଯାଇଥିଲା, ତ ସେଇଟା କେଉଁଥିରୁ ତିଆରି? ଦେଖନ୍ତୁ, କୋଉଟା ହବ ନା ସିଲିକନରୁ ତିଆରି, ସିଲିକନ। ଓକେ, ରାଇଟ ଆନ୍ସର ହବ କଣ? ଦେଖ, ଡି ହବ। 37 ନମ୍ବରକୁ ପଢ। A complete electronic circuit with transistor and other electronic components on a small silicon chips is called। ଦେଖ, जो complete electronic circuit with ତା ସହିତ ଟ୍ରାଞ୍ଜିଷ୍ଟର ଏବଂ another electronic components on a small silicon chips। ଦେଖିବେ, ଛୋଟ ଛୋଟ କଣ ସିଲିକନ ଚିପ୍ସ ଥିବ ଛୋଟ ଛୋଟ ନା ନାଇଁ? ସେମାନଙ୍କୁ କଣ କୁହାଯାଏ? ଇଣ୍ଟିଗ୍ରେଟେଡ ସର୍କିଟ ହେଲା। ତ ଏଇଟା ହବ ରାଇଟ ଆନ୍ସର। ଓକେ, ତାପରେ 38 ନମ୍ବରକୁ ଦେଖ। 38 କୁ ଏଇଟା ପଢ। 38 କୁ PCS ହେଲା, PC are considered fourth generation and contain। ଯୋଉ ଆମର ଯୋଉ PCS, ଯୋଉଟା କି ଆମର ଫୋର୍ଥ ଜେନେରେସନରେ କଣ କନସିଡର କରାଯାଏ, ତାହା କଣ? ଦେଖ, ଇନଫରମେସନ ଡାଟା ଭ୍ୟାକ୍ୟୁମ ଟ୍ୟୁବ୍ସ ନା ମାଇକ୍ରୋ ପ୍ରୋସେସର୍ସ ନା ଟ୍ରାଞ୍ଜିଷ୍ଟର? ଦେଖନ୍ତୁ, 38 ନମ୍ବର କଣ ହବ ନା ସେମାନଙ୍କୁ କଣ ଆମର କୁହାଯାଏ? ମାଇକ୍ରୋ ପ୍ରୋସେସର୍ସ। ଓକେ, ତାପରେ ଦେଖ, 39 ନମ୍ବରକୁ ଦେଖ। Artificial intelligence is an example of। ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ଏକ୍ସାମ୍ପଲ ତ କୋଉ ଜେନେରେସନ ର? ଦେଖ, first generation, second generation, third generation, fourth ନା ଫିଫ୍ଥ ଜେନେରେସନ ର ଗୋଟେ ଉଦାହରଣ। ଦେଖ, କୋଉଟା ହବ ନା ଫିଫ୍ଥ ଜେନେରେସନ। ବର୍ତ୍ତମାନ ଏଆଇ ଚାଲିଛି ନା ନାଇଁ? ତ ଏଆଇ ମତଲବ ଏଆଇ ର କଣ ପୁରା ନାମ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଓକେ, ତାପରେ ଦେଖ 40 number question. First computer in India। ଆମର ଭାରତର ପ୍ରଥମ କମ୍ପ୍ୟୁଟର କୋଉଟା? ଦେଖ, ପରମ 8000 ନା କଣ ନା ସିଦ୍ଧାର୍ଥ ହବ ହେଲା। କୋଉଟା? ସିଦ୍ଧାର୍ଥ। ଏଇଟା ହେଲା ଭାରତର ପ୍ରଥମ କମ୍ପ୍ୟୁଟର ସିଦ୍ଧାର୍ଥ। 41କୁ ଦେଖ, 41କୁ। Computers basic architecture was develop by। ଯେ ଆମର କମ୍ପ୍ୟୁଟରର ବେସିକ ଆର୍କିଟେକ୍ଚର କିଏ ଡେଭଲପ କରିଥିଲେ? ଦେଖ, 41 ନମ୍ବରକୁ ପଢ। କିଏ କରିଥିଲେ? ଜନ୍ ଭନ୍ ନ୍ୟୁମନ। ଅପସନ ଏ ହବ କରେକ୍ଟ ଆନ୍ସର। ସେମିତି ଦେଖ, 42 ନମ୍ବରକୁ ପଢ। Who develop integrated chip? ଏ ଯୋଉ ଆମର ଇଣ୍ଟିଗ୍ରେଟେଡ ଚିପ୍ କୁ କିଏ ଡେଭଲପ କରିଥିଲେ? ଦେଖନ୍ତୁ, ଜିଏସ୍ କିଲବି, ଜିଏସ୍ କିଲବି ଡେଭଲପ କରିଥିଲେ। ଓକେ, ନେକ୍ସଟ ଦେଖିବ, 43 ନମ୍ବରକୁ ଦେଖ।
In a latest generation computers, the instruction are execute. ଯେ ଆମର ଲାଟେଷ୍ଟ ଜେନେରେସନର କମ୍ପ୍ୟୁଟର୍ସ ଗୁଡାକ ଯୋଉ ଇନଷ୍ଟ୍ରକ୍ସନକୁ ଏକ୍ସିକ୍ୟୁଟ କରିଥାଏ, ଦେଖନ୍ତୁ, ଅନ୍ ପାରାଲେଲି ନା ଅନଲି ସିକ୍ୱେନ୍ସିଆଲି ନା ଦୁଇ ପ୍ରକାର କରିଥାଏ ନା କୋଉଟା ବି ନୁହେଁ। ଦେଖ, 43 ନମ୍ବର କୋଉଟା ହବ? ବୋଥ କରିଥାଏ, ସେ ପାରାଲେଲି ମଧ୍ୟ କରିଥାଏ ଏବଂ କଣ ଓନ୍ଲି ସିକ୍ୱେନ୍ସିଆଲି ମଧ୍ୟ କରିଥାଏ। ତାପରେ ତ both 1 and 2, option number C ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ, 44 ନମ୍ବରକୁ ପଢିବା। ତ 44 ନମ୍ବରକୁ ପଢ। Micro computer hardware consist of three basic category of physical equipment. ଦେଖ, ଆମର ଯୋଉ ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର କନସିଷ୍ଟ ଆମର କେତେ କ୍ୟାଟେଗୋରୀ ହାର୍ଡୱେୟାର ଆମର ଡିଭାଇଡ? ତିନିଟି। ତ ସେଗୁଡ଼ିକ କଣ କଣ ଦେଖ। ଅପସନ 1 ରେ ଅଛି କିବୋର୍ଡ, ମନିଟର, ହାର୍ଡ ଡ୍ରାଇଭ। ଦୁଇ ନମ୍ବର ଅଛି ସିଷ୍ଟମ ୟୁନିଟ, ଇନପୁଟ ଆଉଟପୁଟ ନା ମେମୋରି। ତାପରେ ଦେଖ, ଏଇଠି ସିଷ୍ଟମ ୟୁନିଟ, ଇନପୁଟ ଆଉଟପୁଟ ନା ସେକେଣ୍ଡାରୀ ଷ୍ଟୋରେଜ। ଏବଂ 4 ନମ୍ବର ଅଛି ସିଷ୍ଟମ ୟୁନିଟ, ପ୍ରାଇମେରୀ ଷ୍ଟୋରେଜ ନା ସେକେଣ୍ଡାରୀ ଷ୍ଟୋରେଜ। ତ କଣ ହବ ଦେଖ, 44 ନମ୍ବର ଅପସନ ନମ୍ବର ବି ହବ, ମାନେ 2 ନମ୍ବରଟା, ସିଷ୍ଟମ ୟୁନିଟ, ଇନପୁଟ ଆଉଟପୁଟ ଆଉ ମେମୋରି। ଏହା ତିନୋଟି କ୍ୟାଟେଗୋରୀରେ ଆମର ହାର୍ଡୱେର କନସିଷ୍ଟ ମାନେ ଡିଭାଇଡ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 45 ନମ୍ବରକୁ ଦେଖ। ଦେଖ, ଏଇ ଯୋଉ 45 ନମ୍ବର ଦେଖିପାରୁଛନ୍ତି, ଏଇଟା ମଧ୍ୟ ଏକ୍ସାମରେ ଅଲରେଡି ଆସିଥିଲା ହେଲା, IBPS PO ରେ 2012ରେ ଆସିଥିଲା। Which of the following option correctly express the meaning of the term PCS? ତ ଏଇ ଯୋଉ ଅପସନ କୋଉଟା କରେକ୍ଟ, ଯୋଉଟା କି ଏକ୍ସପ୍ରେସ କରାଏ ତାର PCS ର ମିନିଂ? ଦେଖ, ତାର ଅର୍ଥ କଣ, PCS ର ଅର୍ଥ କଣ? ଦେଖ, କଣ ହବ? ଏ ରେ ଅଛି ଦେଖ, 1 ନମ୍ବରରେ ଅଛି independence computers for all working staffs. ଦେଖ, 2 ନମ୍ବର ଅଛି ଆମର କଣ? Personal computers widely available to individual workers with which they can access information from larger systems and increase their personal productivity. 3 number ଦେଖ, package computer system formed by joining together various computer terminals. 4 ନମ୍ବରକୁ ଦେଖ, ଅଛି computers manufactured by Platinum company. ତ କଣ ହବ ଦେଖ, ରାଇଟ ଆନ୍ସର କୋଉଟା ହବ? 45 ନମ୍ବର କଣ ହବ ନା ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, 2 ନମ୍ବର ଏଇଟା ବୁଝିପାରିଲେ, ଏଇଟା ହବ। ନେକ୍ସଟ କ୍ୱେଶ୍ଚନ ଦେବା 46 ନମ୍ବର। ତ 46 ନମ୍ବରକୁ ପଢ। Which of the following is a small microprocessor based on computer design to be used by one person at a time? ତ ଦେଖ, ତ କୋଉ ଛୋଟ ମାଇକ୍ରୋ ପ୍ରୋସେସର ହେଲା, ତ କମ୍ପ୍ୟୁଟର ଡିଜାଇନ ପାଇଁ ୟୁଜ କରାଯାଏ only one person at a time, ଗୋଟେ ସମୟରେ ଗୋଟେ ପର୍ସନ ହିଁ ୟୁଜ କରିପାରିବ। ଦେଖ, କୋଉଟା ହବ ସେଇଟା? 46 ନମ୍ବର କୋଉଟା ହବ? ପର୍ସନାଲ କମ୍ପ୍ୟୁଟର ଏଇଟା। ଓକେ, ପର୍ସନାଲ କମ୍ପ୍ୟୁଟରକୁ ୟୁଜ କରିପାରିବେ, କେବଳ ଜଣେ ହିଁ ୟୁଜ କରିବେ। ଏଇଟା ଗୋଟେ ମାଇକ୍ରୋ ପ୍ରୋସେସର ର ଗୋଟେ ପାର୍ଟ। ଓକେ, ସରି, ଓକେ, ତାପରେ ଦେଖ 47 number, tablet PC is a type of. ଆମର ଯୋଉ ଟାବଲେଟ ହେଲା ଗୋଟେ କୋଉ ପ୍ରକାର ଏଇଟା କମ୍ପ୍ୟୁଟର? ଦେଖ, ମାଇକ୍ରୋ କମ୍ପ୍ୟୁଟର ନା ସୁପର କମ୍ପ୍ୟୁଟର, ମିନି କମ୍ପ୍ୟୁଟର ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ହବ? 47 ନମ୍ବର କୋଉଟା ହବ? ମାଇକ୍ରୋ କମ୍ପ୍ୟୁଟର। 1 ନମ୍ବର ହେଲା ମାଇକ୍ରୋ କମ୍ପ୍ୟୁଟର। ଓକେ, ତାପରେ ଦେଖ 48 ନମ୍ବରକୁ, computers that are portable and convenient to use for user who travel are known as. ଦେଖ, ଆମର ଯୋଉ କମ୍ପ୍ୟୁଟର ଅଛି ତାର portable, convenient to use user travel are known as. ତ କୋଉଟା ଦେଖନ୍ତୁ, 48 ନମ୍ବର, 48 ନମ୍ବର କୋଉଟା ହବ? ଦେଖ, 4 ନମ୍ବର କ୍ୱେଶ୍ଚନ କଣ? ଲ୍ୟାପଟପ୍। ଲ୍ୟାପଟପ୍ ଆମେ ଦେଖ, ଲ୍ୟାପଟପ୍ ଆମେ ଯୋଉଠି ପାରିଲେ ସେଠି ଆମେ ଟ୍ରାଭେଲ କରିକି ଆମେ କଣ କରିଥାଉ? ୟୁଜ କରିବୁ। ୟୁଜର କଣ କରିବ? ଟ୍ରାଭେଲ କରିପାରିବ ଧରିକି। ବୁଝିପାରିଲେ?
ଧରିବ ଏବଂ ସେ ଟ୍ରାଭେଲ କରିପାରିବ। ବୁଝିପାରିଲେ? ଏଇ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକିନା କୋଉଟା କରିବ? ଆମର ସୁପର କମ୍ପ୍ୟୁଟର କରିପାରିବନି, ମେନ୍ ଫ୍ରେମ୍ ବି କରିପାରିବନି, ମିନି କମ୍ପ୍ୟୁଟର ବି ନା। ତ ଆମର ଲ୍ୟାପଟପକୁ ଆମେ ଏଠୁରୁ ସେଠି, ସେଠୁ ଏଠୁ ନେଇକି ମଧ୍ୟ ଆମେ ୟୁଜ୍ କରିପାରିବା। ଓକେ, ତାପରେ ଦେଖ 49 number, desktop and personal computers are also known as। ଆମର ଯୋଉ ଡେସ୍କଟପ୍, ପର୍ସନାଲ କମ୍ପ୍ୟୁଟର, ଏସବୁ ମାନଙ୍କୁ ଆହୁରି ଆମେ କଣ କରିବା, କଣ କହିବା, କଣ କୁହାଯାଏ? ସୁପର କମ୍ପ୍ୟୁଟର ନା ସର୍ଭର ନା ମେନ୍ ଫ୍ରେମ୍ ନା ମାଇକ୍ରୋ କମ୍ପ୍ୟୁଟର ନା ପେରିଫେରାଲ ଇକ୍ୱିପମେଣ୍ଟ ବୋଲି କୁହାଯାଏ? 49 ନମ୍ବର ଦେଖ, କଣ ହବ ନା ମାଇକ୍ରୋ କମ୍ପ୍ୟୁଟର ବୋଲି କୁହାଯାଏ। ହେଲା। ତାପରେ ଦେଖ 50 ହେଲା, which of the following used a handheld operating system? ତ କୋଉଟା ହ୍ୟାଣ୍ଡହେଲ୍ଡ ମାନେ ହାତରେ କ'ଣ ଆମେ ନେବା ଆଣିବା ଏସବୁ ଆମେ କରିପାରିବା, କୋଉଟା? ଦେଖ, ଗୋଟେ ପର୍ସନାଲ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଗୋଟେ 5 ନମ୍ବର ଦେଖ ଏଇଟା APDA। Okay, ତ ପିଲାମାନେ, ଆମେ ଦେଖ 50ଟା କ୍ୱେଶ୍ଚିନ୍ ଆମେ ସାରିଦେଲେ। ଆହୁରି ଅଛି ଗୋଟେ ପାଖାପାଖି 20ଟା କ୍ୱେଶ୍ଚିନ୍, ଆପଣମାନେ ଦେଖିପାରିବେ। ଓକେ, ଦେଖ 51 ନମ୍ବରକୁ ଦେଖ, ଏଇଟା ପଢ। Palm top computer is also known as। ତ କୋଉଟା, ୟାକୁ କଣ କୁହାଯାଏ? ଯୋଉ କମ୍ପ୍ୟୁଟର ଦେଖୁଛନ୍ତି, ଏଟାକୁ କି କମ୍ପ୍ୟୁଟର ବୋଲି କୁହାଯାଏ? ଆହୁରି କଣ କହିବା? ଦେଖ, କଣ କହିବା? ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର ବୋଲି କହିବା, ହ୍ୟାଣ୍ଡହେଲ୍ଡ କମ୍ପ୍ୟୁଟର କହିବା। ଓକେ, ସେଇଭଳିଆ 52 କ୍ୱେଶ୍ଚିନ୍ କୁ ଦେଖ। A central computer that hold collection of data and program for many PCs, workstation and other computer is a। ଦେଖ, ଆମର ଯୋଉ ସେଣ୍ଟ୍ରାଲ କମ୍ପ୍ୟୁଟର ହେଲା ଥାଉଛି ତ hold collection of data or program। ଆମେ ଯୋଉ କଲେକ୍ସନ ଅଫ ଡାଟା ଏବଂ ପ୍ରୋଗ୍ରାମ ଯୋଉ ଆମର ଅନେକ PCs, workstation and other computer କଣ କୁହାଯାଏ? ଦେଖ, 52 ନମ୍ବରରେ କଣ ଅଛି? ଫର ସର୍ଭର ବୋଲି କହିବା। ଆମର ଦେଖ, ଆମର ଯେତେ ସବୁ କଣ କମ୍ପ୍ୟୁଟର ସେଣ୍ଟର କମ୍ପ୍ୟୁଟର ୟୁଜ କରୁଛେ, କୋଉଠି ନା ଡାଟା ସବୁ କଲେକ୍ସନ ହଉଛି ଏବଂ ସର୍ଭରରେ ଆମର ଯାହା ସବୁ ଷ୍ଟୋର ହେଇକି ରହୁଛି, ହଁ ନା ନାଇଁ? ତାପରେ ଦେଖ 52 number, which computer is used for computer aided design? ତ କୋଉ କମ୍ପ୍ୟୁଟରକୁ ୟୁଜ କରାଯାଏ କମ୍ପ୍ୟୁଟର ଏଡେଡ ଡିଜାଇନ ପାଇଁ ଏବଂ CAD ମାନେ କମ୍ପ୍ୟୁଟର ଏଡେଡ କଣ, କମ୍ପ୍ୟୁଟର ଏଡେଡ ଡିଜାଇନ କାଲକୁଲେସନ ପାଇଁ। ତ ଦେଖ, କାଲକୁଲେସନ ପାଇଁ କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ତ କୋଉଟା? Mini computer. Okay, 54 ନମ୍ବରକୁ ଦେଖ, which of the following is generally costlier? ହେଲା, ତ ଦେଖ କୋଉଟା କଷ୍ଟଲିୟର କମ୍ପ୍ୟୁଟର? ଲ୍ୟାପଟପ୍। ଏଇଟା ଏବେ ବେଶୀ କଷ୍ଟଲିୟର କଣ ଆମର କମ୍ପ୍ୟୁଟର। ବୁଝିପାରିଲେ? ଦେଖ, ଏଇଟା ଆସିଥିଲା SBI 2012ରେ, IBPS 2015ରେ ଆସିଥିଲା ଏଇଠି କ୍ୱେଶ୍ଚିନ୍। ଓକେ, ତାପରେ ଦେଖିବା 55 ନମ୍ବରକୁ। The user generally applied dash to access mainframe or supercomputer. ତ ଆମର ୟୁଜର ଜେନେରାଲି ଆପ୍ଲାଇ ମାନେ ୟୁଜ କରିଥାଏ, ଟୁ ଆକ୍ସେସ୍ କରିଥାଏ mainframe or super computer. ତ ଦେଖ କଣ ସେଇଟା, 55 ନମ୍ବର ଦେଖ, ନୋଡ। କଣ? ନୋଡ। ତାପରେ ଦେଖ, these are specially designed computers that perform complex calculation extremely rapidly. ତ ଦେଖ, 56 ନମ୍ବର କଣ ହବ? ତ ଆମର ଯୋଉ ୟୁଜ କରୁଛେ କମ୍ପ୍ୟୁଟରକୁ, ଯୋଉଟାକି ବଡ ବଡ କମ୍ପ୍ଲେକ୍ସ କାଲକୁଲେସନ ପାଇଁ ଏକ୍ସଟ୍ରିମଲି କୋଉ କମ୍ପ୍ୟୁଟରକୁ ବ୍ୟବହାର କରୁଛେ ନା ସୁପର କମ୍ପ୍ୟୁଟରକୁ। ଓକେ, ତାପରେ ଦେଖ 57 ନମ୍ବରକୁ, A dash is a large and expensive computers capable of performing scientific and business application. ତ ଦେଖ, ଆମର ଯୋଉ ସାଇଣ୍ଟିଫିକ କ୍ଷେତ୍ରରେ, ବିଜନେସ କ୍ଷେତ୍ରରେ ଆମେ କୋଉ ଲାର୍ଜ ଏବଂ ଏକ୍ସପେନ୍ସିଭ କଷ୍ଟଲି କମ୍ପ୍ୟୁଟରକୁ ଆମେ ବ୍ୟବହାର କରୁଛେ? 57 ନମ୍ବରକୁ ଦେଖ, କୋଉଟା? ସୁପର କମ୍ପ୍ୟୁଟର, ହଁ ନା ନାଇଁ? ସେଭଳିଆ ଦେଖ 58 ନମ୍ବରକୁ, first super computer develop in India. ଯଦି ଆମେ ଦେଖିବା, ଫାଷ୍ଟ ଯଦି ସୁପର କମ୍ପ୍ୟୁଟର ଯଦି ଇଣ୍ଡିଆରେ ଡେଭଲପ ହେଇଥିଲା ବୋଲେ କାହାକୁ ଦେଖିବ? ଦେଖ, କୋଉଟା? ପରମ 8000 ଲେଖାଥିବ, ପରମ 8000 ମଧ୍ୟ ଥିବ, ହେଲା। ତାପରେ ଦେଖ 59 ନମ୍ବରକୁ, Pratyush is a dash fastest super computer in the world. ହେଲା, ତ ଫାଷ୍ଟ ଯୋଉ ଆମର ପ୍ରତ୍ୟୁଷ ଗୋଟେ ଡ୍ୟାସ୍ ମାନେ ସେକେଣ୍ଡ ନା ଥାର୍ଡ ନା ଫୋର୍ଥ ନା କୋଉଟା? ତ ଦେଖିବେ କୋଉ ସୁପର କମ୍ପ୍ୟୁଟର ୱାର୍ଲଡର ପ୍ରଥମ ନା ଦ୍ୱିତୀୟ ନା ତୃତୀୟର ଏଇ ଯୋଉ ପ୍ରତ୍ୟୁଷଟା ତିଆରି ହେଇଥିଲା। ଦେଖ କୋଉଟା ହବ 59 ନମ୍ବର? ଫୋର୍ଥ ହେଲା, ଫୋର୍ଥ ଫାଷ୍ଟେଷ୍ଟ। କଣ ଫାଷ୍ଟେଷ୍ଟ? ବୁଝିପାରିଲେ? ତାପରେ 60 ନମ୍ବରକୁ ଦେଖ, ଆମର ଯୋଉ ପ୍ରତ୍ୟୁଷ ଅଛି, super computer is dedicated for କଣ ପାଇଁ? ଦେଖ, 60 ନମ୍ବର କଣ ପାଇଁ? ୱେଦର ଫୋରକାଷ୍ଟିଂ ପାଇଁ। ବୁଝିପାରିଲେ? ଏ ଯୋଉ ୱେଦର ଫୋରକାଷ୍ଟିଂ ପାଇଁ ଏହା ପ୍ରତ୍ୟୁଷ ସୁପର କମ୍ପ୍ୟୁଟରକୁ ବ୍ୟବହାର କରାଯାଏ। ଓକେ, ତାପରେ ଦେଖ 61 ନମ୍ବରକୁ ଦେଖ, Which of the following is the India's first multi petaflop super computer? ତ କୋଉଟା ଦେଖ, କାହାକୁ ଇଣ୍ଡିଆରେ ପ୍ରଥମ ମଲ୍ଟି ପେଟାଫ୍ଲପ୍ସ ସୁପର କମ୍ପ୍ୟୁଟରକୁ ହେଲା କୋଉଟା? ଦେଖ, ଇଣ୍ଡିଆର ପ୍ରଥମ ମଲ୍ଟି ପେଟାଫ୍ଲପ୍ ସୁପର କମ୍ପ୍ୟୁଟର 61 ନମ୍ବର କୋଉଟା ହବ? ପ୍ରତ୍ୟୁଷ। ଓକେ, ସେଭଳିଆ ଦେଖ 62 ନମ୍ବରକୁ, Analog computers works on the supply of। ତ ଆମର ଏନାଲଗ କମ୍ପ୍ୟୁଟରକୁ କଣ କୌଣସି କାମରେ କରିଥାନ୍ତି, କଣ ସପ୍ଲାଇ ଅଫ କଣ ପାଇଁ? 62 ନମ୍ବର ତ କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲ୍ସେସ୍ ପାଇଁ କାମ କରିଥାନ୍ତି, ହେଲା, ଏନାଲଗ କମ୍ପ୍ୟୁଟର ହେଲା। ଦେଖ ତାପରେ 63, Seismograph is an example of। ଆମର ଯୋଉ ସେସ୍ମୋଗ୍ରାଫ ଗୋଟେ ଏକ୍ସାମ୍ପଲ ଅଫ କାର ଭଳିଆ? ଦେଖ, ଆନାଲଗ କମ୍ପ୍ୟୁଟର ନା ଡିଜିଟାଲ କମ୍ପ୍ୟୁଟର ନା ହାଇବ୍ରିଡ କମ୍ପ୍ୟୁଟର ନା ଅଲ୍ ଅଫ this? ଯୋଉ ଆମର ସେସ୍ମୋଗ୍ରାଫ ମାପୁଛି ଆମ ଭୂମିକମ୍ପ ସବୁ, ତ କାହାର ଉଦାହରଣ ଅଟେ? 63 ନମ୍ବର ଦେଖ, ଏନାଲଗ କମ୍ପ୍ୟୁଟର। ଓକେ, ସେଇଭଳିଆ ଦେଖ 63 ନମ୍ବର, ସରି, 4 କୁ, This computer works by calculating the binary digits. ଆମର ଯୋଉ କମ୍ପ୍ୟୁଟର କାମ କରିଥାଏ ହିସାବ କିତାବ ପାଇଁ, କାଲକୁଲେଟିଂ ପାଇଁ, ବାଇନାରୀ ଡିଜିଟ୍ ହେଲା। ଦେଖ ତ କୋଉଟା କଣ କୁହାଯାଏ ତାକୁ, କୋଉ କମ୍ପ୍ୟୁଟର? ଦେଖ 64 ନମ୍ବର ତ ତାକୁ ଡିଜିଟାଲ ବୋଲି କୁହାଯାଏ। କଣ? ଡିଜିଟାଲ ବୋଲି କୁହାଯାଏ। ତାପରେ ଦେଖ 65 ନମ୍ବରକୁ, Choose the odd one out. Odd one out କୁ ଆମେ ଚୁଜ୍ କରିବା। ଦେଖ କଣ ହବ 65 ନମ୍ବର? ଦେଖ, ଏଇଟା mini computer, main frame, super computer, notebook, କିନ୍ତୁ ଡିଜିଟାଲ କମ୍ପ୍ୟୁଟର ନୁହଁ। ତାମାନେ ଅପସନ ନମ୍ବର କୋଉଟା ହବ? ଏଇଟା ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 66 ନମ୍ବରକୁ ଦେଖ, ପଢିବନ୍ତି ଏଇଟା। A hybrid computer is the one having the combined properties of। ଗୋଟେ ହାଇବ୍ରିଡ କମ୍ପ୍ୟୁଟର ତ କୋଉ ଦୁଇଟା କମ୍ପ୍ୟୁଟରକୁ ମିଶାଇଲେ ହାଇବ୍ରିଡ କମ୍ପ୍ୟୁଟର ହୋଇଥାଏ? ତ ଦେଖ ଅପସନ ସି, ଏନାଲଗ ଏବଂ ଡିଜିଟାଲ କମ୍ପ୍ୟୁଟରକୁ ଯଦି ଆମେ ମିଶାଇଲେ ହାଇବ୍ରିଡ କମ୍ପ୍ୟୁଟର ହେଇବ। ଓକେ, ତାପରେ ଦେଖ 67 ନମ୍ବରକୁ, Which types of computer are used in hospital like ECG, dialysis? ହେଲା, ଆମର ECG, dialysis ଏସବୁ ଗୁଡ଼ିକରେ କୋଉ ପ୍ରକାର କମ୍ପ୍ୟୁଟରକୁ ଆମେ ବ୍ୟବହାର କରିଥାଉ? ତ କୋଉ ପ୍ରକାର? ହାଇବ୍ରିଡ କମ୍ପ୍ୟୁଟର, 2 ନମ୍ବର। ଓକେ, ସେଇଭଳିଆ 68 ନମ୍ବର ଯଦି ପଢିବା, General purpose computers are used for। ଆମର ଯୋଉ ଜେନେରାଲ ପର୍ପଜ କମ୍ପ୍ୟୁଟର ଆମେ ୟୁଜ କରୁଛୁ, ତ କୋଉଠି ପାଇଁ? ଦେଖ 68 ନମ୍ବରର କଣ? ଅଲ୍ ଅଫ the above, ତା ମାନେ ସବୁ ପାଇଁ। ଆମେ କ୍ରିଏଟିଂ ଏ ସ୍ମଲ୍ ଡାଟାବେସ୍ ପାଇଁ ୟୁଜ କରୁଛୁ, ପରଫର୍ମ କାଲକୁଲେସନ ପାଇଁ ୟୁଜ କରୁଛୁ, ଆକାଉଣ୍ଟିଂ ପାଇଁ ୟୁଜ କରୁଛୁ, ସେ ତା ମାନେ ସବୁ ପାଇଁ ୟୁଜ କରୁଛୁ। ଓକେ, ତ 69 ନମ୍ବରକୁ ଦେଖ, Which is not the example of special purpose computer? ତ ଏଇ ଭିତରୁ କୋଉଟା ନୁହଁ ଯୋଉଟା କି ଗୋଟେ ସ୍ପେଶାଲ ପର୍ପଜ କମ୍ପ୍ୟୁଟରର ଗୋଟେ ଏକ୍ସାମ୍ପଲ ନୁହେଁ? ଅଟୋମେଟିକ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ଏଇଟା ହବ କି ନାହିଁ? ଦେଖ 69 କୋଉଟା ନୁହେଁ ବୋଲି କହିଛି। ଏଇଟା ତ ହବ, ହେଲା, ମଲ୍ଟିମିଡ଼ିଆ କମ୍ପ୍ୟୁଟର ତ ଏଇଟା ହବ ନାହିଁ। ୱାର୍ଡ ପ୍ରୋସେସର ଏଇଟା ତ ହବ ନାହିଁ, ଗୋଟେ ଏଇଟା ଆପ୍ଲିକେସନ ହେଇଯାଉଛି, ହଁ ନା ନାହିଁ? ନେକ୍ସଟ ଦେଖିବା 70 ନମ୍ବର କ୍ୱେଶ୍ଚନ। ତ ପଢ ଏଇଟା। Which type of computer is used in automatic aircraft landing? ତ କୋଉ ପ୍ରକାର କମ୍ପ୍ୟୁଟରକୁ ଆମେ ବ୍ୟବହାର କରିବା ଯୋଉଟାକି ଆମର ଅଟୋମେଟିକ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ? ତ ଦେଖ କୋଉଟା ନ ସ୍ପେଶାଲ ପର୍ପୋଜ କମ୍ପ୍ୟୁଟରକୁ ଆମେ ବ୍ୟବହାର କରିବା। ଓକେ, ନେକ୍ସଟ ଦେଖିବା 71। ତ 71 ପଢ ଏଇଟା। Which of the following is the smallest and fastest computer emulating brain working? ଦେଖ, ଏଇ ନିମ୍ନୋକ୍ତ ମଧ୍ୟରୁ କୋଉଟା ଛୋଟ ଏବଂ ସ୍ପିଡ କମ୍ପ୍ୟୁଟର ପାଇଁ ବ୍ରେନ୍ ୱାର୍କିଂ? ଦେଖନ୍ତୁ କୋଉଟା କାମ କରିବ। 71 ଦେଖ, କ୍ୱାଣ୍ଟମ କମ୍ପ୍ୟୁଟର ବୋଲି କୁହାଯାଏ, କ୍ୱାଣ୍ଟମ କମ୍ପ୍ୟୁଟର। ତାପରେ ଦେଖ 72 number, in which of the following computers are used? ତ ଏଇ ଯୋଉ ଚାରୋଟି ଅପସନ ଦେଖିପାରୁଥିବ, banking, office, education, all of the ଅଛି। ଏଇ ଭିତରୁ କମ୍ପ୍ୟୁଟର ଆର୍ ୟୁଜ୍ କଣ ପାଇଁ? ବ୍ୟାଙ୍କିଂ ପାଇଁ ବି ୟୁଜ୍ କରାଯାଏ, ଅଫିସ ପାଇଁ ବି ୟୁଜ୍ କରାଯାଏ, ଏଜୁକେସନ ପାଇଁ ବି ୟୁଜ୍ କରାଯାଏ। ତା ମାନେ ଅଲ୍ ଅଫ the. Okay, ତାପରେ ଦେଖିବ 73 number. It is the science that attempts to produce machine that display the same types of intelligence that humans do. ହେଲା, ତ ସାଇନ୍ସ ଆଟେମ୍ପ୍ଟ କରୁଛି ଯୋଉ ମେସିନ୍ ଡିସପ୍ଲେ କରାଯାଉଛି same type of intelligent human। ତ କଣ କରିବା ଦେଖ, 73 ନମ୍ବର 4, ତାକୁ କୁହାଯାଏ କଣ କରିବା ନା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ହଁ ନା ନାଇଁ? ଏହା କରିବା, ହ୍ୟୁମାନ ଯୋଉ କରୁଛି ତାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କରୁଛି। ନେକ୍ସଟ ଦେଖନ୍ତୁ 74 ନମ୍ବରକୁ, ଲାଷ୍ଟ ପିଲାମାନେ ଏଇଟା। Which of the following deals with the design, construction, operation or use robots? ତ ଦେଖ, କୋଉଟା ଡିଜାଇନ କରିପାରିବେ, ହେଲା, କନଷ୍ଟ୍ରକ୍ସନ, ଅପରେସନ କରିପାରିବ, ୟୁଜ୍ ଅଫ ରୋବୋଟ୍ସ, ହେଲା। ତ କୋଉଟା ଦେଖ କିଏ କରିପାରିବ? ରୋବୋଟିକ୍ସ କରିପାରିବ, ହଁ ନା ନାଇଁ? ସବୁ ଡିଜାଇନ, କନଷ୍ଟ୍ରକ୍ସନ, ଅପରେସନ। ତ ପିଲାମାନେ ଦେଖନ୍ତୁ, ଆମେ ପ୍ରାୟ 74ଟି କ୍ୱେଶ୍ଚିନ୍ ସାରିଦେଲେ। ତ ପିଲାମାନେ, ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଜ ନିଜ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, ଯାହାଫଳରେ କି ସବୁ ସମୟରେ ସବୁବେଳେ ଆପଣମାନେ ଏମିତିକା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଓକେ, ତ ପିଲାମାନେ, ଆଜି ଆମେ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।